ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି ହାରିବାର କାରଣ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। ବିଜେଡି ଦଳ ବିଭିନ୍ନ ସମୟରେ ସଫଳତା ପାଇଥିବା ବେଳେ ପ୍ରଥମ ଥର ପାଇଁ ବିରାଟ ପରାଜୟର ସାମ୍ନା କରିଛି। ଏହା ପଛରେ କଣ ରହିଛି କାରଣ, ଏଥିପାଇଁ ଦାୟୀ କିଏ, ଏନେଇ କଣ ରହିଛି ଲୋକଙ୍କର ମତ ଶୁଣିବା।
ବହୁତ ଦିନ ହେଲା ସୋସିଆଲ ମିଡିଆରେ ପାଣ୍ଡିଆନର ବିରୋଧୀ ସ୍ୱର ଆସୁଥିଲା। ଯେହେତୁ ପାଣ୍ଡିଆନ ବିରୋଧୀ ସ୍ୱର ଆସିଲା ପରେ ନବୀନ ପଟ୍ଟନାୟକର ଦଳରେ ଯୋଉ ଥିବା ନେତା ମନ୍ତ୍ରୀ ମଧ୍ୟ ସେଟାକୁ ସେଟରାଇଟ୍ କରିପାରିଲେନି। ଯେହେତୁ ପାଣ୍ଡିଆନ ନିଜେ ଷ୍ଟାର ପ୍ରଚାରକ ହିସାବରେ ଗଲେ, ଯେହେତୁ ଲୋକ ତାକୁ ବିରୋଧ କରି ନବୀନ ପଟ୍ଟନାୟକକୁ ଭୋଟରୁ ମୁକ୍ତି କଲେ। ଯଦି ପାଣ୍ଡିଆନଙ୍କୁ ନେତା ମନ୍ତ୍ରୀ ଯଦି ଚାହିଁଥାନ୍ତେ, ପାଣ୍ଡିଆନଙ୍କୁ ଟିକେ ଦୂରରେ ରଖି ନେତା ମନ୍ତ୍ରୀ ଯଦି ପ୍ରଚାର ପ୍ରସାରରେ ଚାଲିଥାନ୍ତେ, ତାହେଲେ ନବୀନ ପଟ୍ଟନାୟକର ବହୁତ ଭୋଟ ପାଇଥାନ୍ତେ, ଏଠି ପୁଣି ସରକାର ଗଢିଥାନ୍ତେ।
ହୁଏତ ପ୍ରମୁଖ କାରଣ ଗୋଟେ ଦିଟା ହେଇଥାଇପାରେ। ରାମ ମନ୍ଦିର ଲୋକଙ୍କ ମନର ଭକ୍ତିଭାବ ଗୋଟା କିଛି ପରିମାଣରେ ପ୍ରକାଶ ପାଇଥାଇପାରେ, କିମ୍ବା ମୁଁ ଯାହା ଭାବୁଛି ଏଥିପାଇଁ କେହି ବ୍ୟକ୍ତିଗତ ହିସାବରେ ଦାୟୀ ନୁହନ୍ତି, ଦଳର ସମସ୍ତେ ଏହି ପରାଜୟ ପାଇଁ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଗଠନର କୋଉଠି କେତେବେଳେ ଭୁଲ ଭଟକା ରହିଗଲା, ସାମାଜିକ ଗଣମାଧ୍ୟମରେ ଟିକେ ପ୍ରସାର ପ୍ରଚାର କମିଗଲା, ଲୋକଙ୍କର ଯୋଉ ପୁଞ୍ଜୀଭୂତ ଅସନ୍ତୋଷଟା ଏକା ସାଙ୍ଗରେ ବିସ୍ଫୋରଣ ଘଟିଲା। ଯେହେତୁ 43% ଭୋଟଟା 40% ଆସିଗଲା, 3% ଭୋଟ କମିଯିବା ଯୋଗୁଁ ଆଜି ବିଜେଡିର ଇଏ ଦୟନୀୟ ସ୍ଥିତି ଓଡ଼ିଶାରେ।
25 ବର୍ଷ 24 ବର୍ଷ ଶାସନରେ ପ୍ରଥମ ଥର ଯେଉଁ ପରାଜୟ ସ୍ୱୀକାର କରିଛନ୍ତି, ଏଇଥିପାଇଁ ନବୀନ ପଟ୍ଟନାୟକ ନିଜେ ଏବଂ ତାଙ୍କର ଯେଉଁ ଚିଫ ସେକ୍ରେଟାରୀ ବୋଲାଉଥିବା, ଯିଏ ନିଜକୁ ସେକେଣ୍ଡ ମୁଖ୍ୟମନ୍ତ୍ରୀ ବୋଲାଉଥିବା ପାଣ୍ଡିଆନ ବାବୁ ମଧ୍ୟ ଦାୟୀ ଅଛନ୍ତି। ଏଇଥିରେ ପ୍ରମୁଖ ନେତାମାନେ ମଧ୍ୟ ଦାୟୀ ଅଛନ୍ତି। ଏବଂ ଯେଉଁ ସରକାର ଏଇ 5 ବର୍ଷରେ ଯେଉଁ ମାରଣ ନୀତି କରିଥିଲା, ସେ ମାରଣ ନୀତି ଏଇଥର ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ କଲା।
ଦାୟୀ ନିଜେ ସରକାର ଆଜ୍ଞା, କେବେ କୌଣସି ବ୍ୟକ୍ତିକୁ ସରକାର କୁହାଯାଇ ପାରିବ ନାହିଁ। ପାଣ୍ଡିଆନକୁ ଏତେ କ୍ଷମତା ସମ୍ପନ୍ନ କରିବା, ତାଙ୍କୁ ସବୁ ଦାୟିତ୍ୱ ସମର୍ପି ଦେବାର ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରୁପ ଅଫ୍ ମିନିଷ୍ଟର୍ସ ଅଛନ୍ତି ଆଉ ତାଙ୍କ ପାଖରେ ବ୍ୟୁରୋକ୍ରାଟ୍ସ ଅଛନ୍ତି। ହେଲେ ଏବେ ବ୍ୟୁରୋକ୍ରାଟ୍ସଙ୍କର ଏହି ଶାସନ ଚାଲିଲା, କୌଣସି ମନ୍ତ୍ରୀର କୌଣସି ପ୍ରକାର ସଲାସୁତୁରାରେ କାମ ହେଲାନି କି ତାଙ୍କର କୌଣସି ସଜେସନ ମଧ୍ୟ ନିଆଗଲା ନାହିଁ। ହେଲେ ୱାନ୍ ମ୍ୟାନ୍ ଆର୍ମିରେ କେବେ ବି କୋଉ ଜିନିଷ ତିଷ୍ଠି ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀ ଜଣେ highly educated person, well experienced person ବି। ସେ ବହୁତ ଜାଗାରେ ସେଣ୍ଟରରେ ବି ମିନିଷ୍ଟର ଥିଲେ, ଏଠି ଏତେ ବର୍ଷ ଚଲେଇଲେ, କେମିତି ଭାବରେ ଗୋଟେ ଲୋକକୁ ସମ୍ପୂର୍ଣ୍ଣ କ୍ଷମତା ଦେଇପାରୁଥିଲେ? ଗୋଟେ ଜାଗାରେ ଯଦି କ୍ଷମତା ଯଦି କେନ୍ଦ୍ରୀଭୂତ ହେଇକି ରହିବ, ତେବେ ନିଶ୍ଚିତ ଭାବରେ ତାର ଦୁରୁପଯୋଗ ହିଁ ହେବ ଆଉ ତାର ରେଜଲ୍ଟ ସବୁବେଳେ ନେଗେଟିଭ ହିଁ ରହିବ ଆଜ୍ଞା। ପ୍ରଥମେ 5T ବୋଲିକିରି କୌଣସି ଗୋଟେ ଗ୍ୟାଜେଟ୍ ନୋଟିଫିକେସନ ହିଁ ନାହିଁ। ଏଇଟା ଗୋଟେ ଆମକୁ ଧୂଆଁ ବାଣ। କୌଣସି ଜାଗାରେ ତାଙ୍କର ଅଫିସ ନାହିଁ, ତାଙ୍କ ପାଇଁ ଗୋଟେ ବଜେଟ୍ ଏଲୋକେସନ ନାହିଁ, ତେବେ ସେ ଡିପାର୍ଟମେଣ୍ଟଟା କେବେ ହେଇପାରିବ ନାହିଁ। ଯଦି ହେଇପାରିଥାନ୍ତା ତେବେ ଆଜ୍ଞା ଇମିଡିଏଟଲି ଆପଣଙ୍କର ୱେବସାଇଟରୁ 5Tଟା ଉଭାନ କେମିତି ହେଇପାରିଲା? ଏବେ ତ 5Tର ନାହିଁ ଆଉ ସୂଚନା କିଛି ହେଲେ ହାଉ ପସିବୁଲ? ଗୋଟେ ସଂସ୍ଥା ସୋମୋଟୋ ତିଆରି ହେଇଯାଏନି, ସୋମୋଟୋ ଡିଜଲ୍ଭ ହେଇଯାଏନି, ସେଟା ସମ୍ଭବ ନୁହଁ। ଆଉ ଦ୍ୱିତୀୟ କଥା, ଏଇ ଯୋଉ ଲକ୍ଷ୍ମୀ ବସ୍ କଥା ଆପଣ ପଚାରିଲେ ଆଜ୍ଞା, ଲକ୍ଷ୍ମୀ ବସ୍ ଗୋଟେ ଦିଆହେଇଛି, ତାକୁ ସୋର୍ସ ଗାଁରୁ ଲୋକଙ୍କୁ ଆଣିକି ଏପର୍ଯ୍ୟନ୍ତ ଛାଡ଼ିବା। ଗାଁର କେତେ ଜଣ ଲୋକ ଚାଲିବେ ଆଜ୍ଞା ଯେ ଏଇ ଗୋଟେ ବସ୍ର ବ୍ୟବସ୍ଥା କରାଗଲା? ଡ୍ରାଇଭର, କଣ୍ଡକ୍ଟର ଆଉ ତେଲର ପଇସା ହେଉଛି ଦିନକୁ ସର୍ବନିମ୍ନ ଭାବରେ 6000 ଟଙ୍କା। 600 ଟଙ୍କା ମଧ୍ୟ ସେଥିରେ ଆଦାୟ ହେଉନାହିଁ। ମାନେ ପ୍ରତି ସପ୍ତାହରେ ସମ୍ କ୍ରୋଡ୍ସ ବୋଧେ ଓଡ଼ିଶା ଷ୍ଟେଟ୍ର ରେଭିନ୍ୟୁରୁ ଲସ୍ ଯାଉଥିବ। ଏଟାକୁ ଗ୍ରୋଥ କୁହାଯିବ ନାହିଁ ସାର୍। ଏଟା ସବୁ ମାନେ ଭୁଲ ପ୍ରରୋଚନା ବା ନିଜର ଚିନ୍ତାକୁ କୌଣସି ପ୍ରକାର ବ୍ୟବହାର ନ କରିକିରି କରିବାର କାମର ଆଜି ଡେଟ୍ର ହେଉଛି ଫଳ ଏଇଟା।